ଜଗନ୍ନାଥ ସାଙ୍ଗମାନେ। ତ ଏଠି ବଡ଼ି ଭୋରୁ ଆମେ ବାପା ମା ଛୁଆ ବାହାରିଗଲୁ ଷ୍ଟେସନ ଅଭିମୁଖେ, କାରଣ ତାଳଚେର ଯିବାର ଥିଲା। ଆଉ ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପ୍ୟାକିଂ ବଗେରା ସାରିକି ତ ଶୋଇବା ବିଲକୁଲ ହେଇନଥିଲା। ତ ସକାଳୁ ଉଠିକି ମୋର ପୁରା ଲୋ ବିପି ଆଉ ବହୁତ ଜୋରସେ ମୁଣ୍ଡ ବୁଲାଉଥିଲା। ତ ଫିର୍ ବି କ'ଣ କରିବା, ଯିବାର ଥିଲା। ତ କଷ୍ଟେ ମଷ୍ଟେ ଆସିକି ପହଞ୍ଚିଗଲୁ, ଟ୍ରେନରେ ବସିକି ଆସିକି ପହଞ୍ଚିଗଲୁ ତାଳଚେରରେ। ବା ତାଳଚେରରେ ପହଞ୍ଚିଲା ପରେ ଦେହ ବେଶୀ ଖରାପ ହେଇଗଲା। ତ ଏଠି ଦିନ ଯାକ ଶୋଇ ଶୋଇ କିଛି ବ୍ଲଗ୍ ବି ଆଉ କିଛି ବନେଇ ପାରିଲିନି। ତ ଇଏ ଥିଲା ନେକ୍ସଟ ଡେର ବ୍ଲଗ୍। ତ ରାତି ମାନେ ଟିକେ ଶୋଇଲା ପରେ ଟିକେ ଭଲ ଲାଗିଲା ଦେହ। ତ ସକାଳୁ ସକାଳୁ ବାପ ଝିଅଙ୍କର ଦେଖନ୍ତୁ, ସକାଳୁ ଉଠି ମୋବାଇଲ ଟିପି ଆରମ୍ଭ। ତ ଆଉ ବାହାରର ଦୃଶ୍ୟ ଥିଲା କିଛି ଏମିତି, ବହୁତ ବଢ଼ିଆ କୋହଲା ପାଗ ଦେଇଥିଲା। ଆଉ କୋହଲା ପାଗକୁ ଗରମ ଗରମ ଦଲିଆ କାହାକୁ ଭଲ ଲାଗେ କହିବେ? ମୋତେ ତ ବହୁତ ପସନ୍ଦ, ମୋ ଝିଅକୁ ବି, ମୋ ହଜବେଣ୍ଡକୁ ଏତେ ନୁହେଁ। ତ କିଛି ସମୟ ପରେ ଦେଖେ ତ ବାହାରେ ବର୍ଷା ପୁରା ଛେଚି ଆରମ୍ଭ କରିଦେଲା। ଆଉ ଏଇଟା ଇଭିନିଂ ଟାଇମ୍, ଟିକେ ବର୍ଷା କମିଯାଇଥିଲା। ତ ଦିନ ଯାକ ଶୋଇ ଶୋଇ ତ ଟିକେ ବୋର୍ ଲାଗୁଥିଲା, ତ ବାହାରକୁ ଆସିଯାଇଥିଲି ବୁଲିବାକୁ। ଆଉ ପିଉକୁ ଦରକାର ଥିଲା ଏ ଆଖି ବାଲା ଚକୋଲେଟ୍ ଖାଇବାର, ତ ବୁଲି ବୁଲି ଫାଇନାଲି ପାଇଲି। ତ ଇଏ ଥିଲା ମୋର ମିନି ବ୍ଲଗ୍। ତ ଆପଣମାନଙ୍କୁ ମୋ ବ୍ଲଗ୍ ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।